ମତ୍ସ୍ୟଜୀବୀମାନେ ପ୍ରକୃତରେ କେତେ ସତର୍କ ଅଛନ୍ତି ନା ନାହିଁ, ଆୱାର ଅଛନ୍ତି କି ନାହିଁ, ସରକାର ଯେଉଁଭଳିଆ ଭାବେ ସେମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସଚେତନ ଅଛନ୍ତି କି ନାହିଁ, ମୁଁ ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଅଛି ଷଣ୍ଢକୁଦ ବସ୍ତିରେ। ପାରାଦୀପର ଯେଉଁ ଷଣ୍ଢକୁଦ ବସ୍ତି ଅଛି, ଯେଉଁଠି ମତ୍ସ୍ୟଜୀବୀଙ୍କ ସଂଖ୍ୟା ହେଉଛି ଅଧିକା, ସାମୁଦ୍ରିକ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ରକୁ ଯାଇଥାନ୍ତି ଏବଂ ସେଠାରେ ମାଛ ଧରିଥାନ୍ତି। ଏବଂ ଯେହେତୁ ବର୍ତ୍ତମାନ ସେମାନଙ୍କୁ ସଚେତନ କରାଯାଉଛି, ଦୀର୍ଘ 4 ଦିନ ହେଲାଣି ଫିସରୀ ଡିପାର୍ଟମେଣ୍ଟ ତରଫରୁ ବାରମ୍ବାର ପ୍ରଚାର କରାଯାଉଛି, ସତର୍କ କରାଯାଉଛି ଯେ ସମୁଦ୍ର ଭିତରେ କେହି ରହିବେ ନାହିଁ। ତେଣୁ ସେଇ ଯେଉଁ କଥାକୁ ବା ଆୱାରନେସ୍କୁ କେତେ ଦୂର ସେମାନେ ଗ୍ରହଣ କରୁଛନ୍ତି ଏବଂ କେତେ ମାନିଛନ୍ତି, ଆମେ ସେଇମାନଙ୍କ କଥା ସେମାନଙ୍କୁ ସିଧାସଳଖ ପଚାରିବା ପାଇଁ ଚାହିଁବି। ତ ଯେଉଁ ଅଛୁ ଷଣ୍ଢକୁଦ ବସ୍ତିରେ, ଏଠି କିଛି ମତ୍ସ୍ୟଜୀବୀ ଅଛନ୍ତି, ପଚାରିବା। ତ ଆଚ୍ଛା, ଆପଣମାନେ ମାଛ ଧରି ଯେଉଁ ଯାଇନାହାନ୍ତି ବା ଆପଣ ସିନା ଯାଇନାହାନ୍ତି, କିନ୍ତୁ ଅନ୍ୟ ଆପଣଙ୍କ ଭାଇମାନେ କିଏ ସମୁଦ୍ର ଭିତରେ ଏମିତି ଅଛନ୍ତି, ଏମିତି କିଛି ଖବର ଅଛି କି?
ହ୍ୟାଲୋ।
ଠିକ୍ ଅଛି, ଆପଣ କହିଲେ, ଆପଣ କହିପାରିବେ ଯେ ଆପଣମାନେ ମାଛ ଧରି ଯାଇଛନ୍ତି ନାହିଁ, ଆଉ କେତେ ଅଛନ୍ତି ଆପଣଙ୍କର ମତ୍ସ୍ୟଜୀବୀ କିଏ ସମୁଦ୍ରରେ ଅଛନ୍ତି କି?
ଭିତରେ କେହି ନାହାନ୍ତି ଆଜ୍ଞା।
ତ ଆପଣ ବର୍ତ୍ତମାନ ଏଠି କ'ଣ କରୁଛନ୍ତି?
ଏଠି ଜାଲ କାମ କରୁଛି।
ଆଚ୍ଛା, ସରକାର ଯେଉଁ କହିଛନ୍ତି ଯେ ବର୍ତ୍ତମାନ ବିପଦ ଅଛି, ସମୁଦ୍ର ଅଶାନ୍ତ ଅଛି, ଏ ସମ୍ପର୍କରେ ଆପଣ ଜାଣିଛନ୍ତି? କିପରି ଜାଣିଲେ?
2 ଦିନ ହେଲା ଜାଣିନି ଆଜ୍ଞା, ଜାଣିଛି।
ପୂଜା, ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ଆମେ ଅଛୁ ଯେଉଁଠି ତେଲୁଗୁ ଭାଷାଭାଷୀ ଅଞ୍ଚଳର ଲୋକମାନେ ଏଠିକି ଅଧିକ ଅଛନ୍ତି ମତ୍ସ୍ୟଜୀବୀମାନେ, ତେଣୁ ସେମାନେ ଉତ୍ତର ସଠିକ୍ ଭାବେ ଯଦିଓ ଦେଇପାରୁନାହାନ୍ତି, କିନ୍ତୁ ଆମେ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ତାଙ୍କ ସହିତ ଯେ ସେମାନେ ସଚେତନ ଅଛନ୍ତି, ସତର୍କ ଅଛନ୍ତି ଏବଂ ମାଛ ଧରି ଯାଇନାହାନ୍ତି, ସମୁଦ୍ରକୁ ଯାଇନାହାନ୍ତି, ଯେହେତୁ ବାତ୍ୟା ଯୋଗୁଁ, ଆସାନି ଯୋଗୁଁ ସମୁଦ୍ର ଅଶାନ୍ତ ଅଛି, ସେଇଥିପାଇଁ ଦିଆନି। ଆଉ ଗୋଟେ କଥା ହେଉଛି ପୂଜା, ଦେଖନ୍ତୁ, ମୁଁ କହିବି ବର୍ତ୍ତମାନ ମତ୍ସ୍ୟ ବିଭାଗର ଅଧିକାରୀ ଦୁଇ ଜଣ ଏ ଷଣ୍ଢକୁଦ ବସ୍ତିରେ ଅଛନ୍ତି ଏବଂ ସେଠି ସେମାନେ ଲୋକଙ୍କୁ ସଚେତନ କରିବା ପାଇଁ ଅଛନ୍ତି। କିଛି ଦୂରରେ ସେମାନେ ଏଇ ଷଣ୍ଢକୁଦ ବସ୍ତିର କିଛି ଦୂରରେ ସେମାନେ ପ୍ରଚାର କରୁଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ, ଏବଂ ଗତକାଲି ମଧ୍ୟ ଗୋଟେ ଖବର ସନ୍ଧ୍ୟାବେଳେ ପହଞ୍ଚିଥିଲା ଯେ ମତ୍ସ୍ୟ ବିଭାଗ ଏବଂ ମେରାଇନ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ମାଇକ୍ ଯୋଗେ ତ ପ୍ରଚାର କରାଉଥିଲା, ସତର୍କ କରାଯାଉଥିଲା ନେହେରୁ ବଙ୍ଗଳା ଅଞ୍ଚଳରେ, କିନ୍ତୁ ତା ସହିତ ସମୁଦ୍ରରେ ମଧ୍ୟ, ପାଣି ଭିତରେ ମଧ୍ୟ ସେମାନେ ଦେଖୁଥିଲେ, ପାଟ୍ରୋଲିଂ କରୁଥିଲେ ଯେ ସେଠି କେହି ମତ୍ସ୍ୟଜୀବୀ ରହିଯାଇନାହାନ୍ତି ତ, କାଳେ କିଏ ରହିଯାଇଥିବେ, ଯେମିତି ଆମେ ଗତକାଲି ଯେଉଁ ଅଘଟଣ ସେ ଗଞ୍ଜାମରେ ଘଟିଲା, ତ ସେଭଳି ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ବିଭିନ୍ନ ବିଭାଗ ତରଫରୁ ଏବଂ ସ୍ଥାନୀୟ ପ୍ରଶାସନ ତରଫରୁ ମଧ୍ୟ ସତର୍କତା ଜାରି କରାଯାଉଛି ଏବଂ ପଦକ୍ଷେପ ନିଆଯାଉଛି। ଏବଂ ଆମେ ଯାହା ଦେଖୁଥିଲେ ବର୍ତ୍ତମାନ ଷଣ୍ଢକୁଦ ବସ୍ତିରେ, ସେଠି ମଧ୍ୟ ମତ୍ସ୍ୟ ବିଭାଗ ତରଫରୁ ପ୍ରଚାର କରାଯାଉଛି, ଡାକବାଜି ଯନ୍ତ୍ର ଦେଇ ସେମାନଙ୍କୁ ସଚେତନ କରାଯାଉଛି। ଆପଣ ସିଧାସଳଖ ବି ମଧ୍ୟ କିଛି ଦୂରରେ ମୋ ବନ୍ଧୁ ସହଯୋଗୀ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟ ଆପଣଙ୍କୁ ଦେଖାଉଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ମଧ୍ୟ ପ୍ରଚାର କରାଯାଉଛି ଏବଂ ମତ୍ସ୍ୟଜୀବୀମାନେ କିଭଳି ଏବଂ ଡଙ୍ଗା ମାଲିକମାନେ, ବୋଟ୍ ମାଲିକମାନେ କିଭଳି ସମୁଦ୍ରରେ ନ ରହିବେ, ସିନା ସ୍ଥଳଭାଗ ଟଚ୍ କରିବନି, ଲ୍ୟାଣ୍ଡଫଲ୍ କରିବନି, ସେଥିପାଇଁ ସିନା ଆମେ ବିପଦମୁକ୍ତ, କିନ୍ତୁ ସମୁଦ୍ର ଯେମିତି ଆପଣ କହୁଥିଲେ, ସମୁଦ୍ର ବର୍ତ୍ତମାନ ବିପଦମୁକ୍ତ ନୁହେଁ। ତେଣୁ ସମୁଦ୍ର ଯେପରି କେହି ନ ରହିଯାଆନ୍ତି ଏବଂ ଧନ ଜୀବନ ହାନି ନ ଘଟେ, ସେଥିପ୍ରତି ସତର୍କତାମୂଳକ ପଦକ୍ଷେପ ସ୍ଥାନୀୟ ପ୍ରଶାସନ ତରଫରୁ ଗ୍ରହଣ କରାଯାଉଛି। ଏବଂ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କେହି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ସେମାନଙ୍କ ସାଙ୍ଗରେ କଥା ହେଇଛୁ ଯେ ବର୍ତ୍ତମାନ ପାରାଦୀପ ସମୁଦ୍ରରେ ବା ଡଙ୍ଗା ନେଇ ମାଛ ଧରି କେହି ଯାଇନଥିବା ସେମାନେ ଯାହା କହୁଛନ୍ତି, ଏ ମତ୍ସ୍ୟଜୀବୀମାନେ ଯାହା କହୁଛନ୍ତି। କିନ୍ତୁ ଆମ ଏବଂ ତା ସହିତ ଆପଣ ସିଧାସଳଖ ପୂଜା ଶୁଣିପାରୁଥିବେ, ଷଣ୍ଢକୁଦର ଏ ହେଉଛି ଦୃଶ୍ୟ। ଏଠି ମତ୍ସ୍ୟ ବିଭାଗ ତରଫରୁ ପ୍ରଚାର କରାଯାଉଛି, ସତର୍କତାମୂଳକ ସୂଚନା ଜାରି କରାଯାଉଛି, ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଉଛି। ମୁଁ ଚାହିଁବି ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ପୂଜା, ଯେ ସେମାନେ ଏବେ କ'ଣ କରୁଛନ୍ତି। ଆଚ୍ଛା, କହିବେ କି ଆପଣ ବର୍ତ୍ତମାନ ଏଠି କ'ଣ କରୁଛନ୍ତି?
ମାଇକ୍ ଦ୍ୱାରା ଆନାଉନ୍ସ କରୁଛୁ ବାତ୍ୟା ସତର୍କ ପାଇଁ ଲୋକମାନଙ୍କୁ।
ମାନେ କ'ଣ କହୁଛନ୍ତି ବର୍ତ୍ତମାନ ତ ଆପଣ ତିନି
ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଉଛି। ତ ଯେହେତୁ ଆମର ସମ୍ଭାବ୍ୟ ବାତ୍ୟା ଆସୁଛି, ସେଥିପାଇଁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ମନା କରାଯାଉଛି କେହି ନ ଯିବା ପାଇଁ।
ଆପଣ ଦୀର୍ଘ 3-4 ଦିନ ହେଲାଣି ବି ଆନାଉନ୍ସ କରୁଛନ୍ତି, ନେହେରୁ ବଙ୍ଗଳା କରୁଥିଲେ, ଆଜି ଷଣ୍ଢକୁଦରେ କରୁଛନ୍ତି, ବିଭିନ୍ନ ବସ୍ତି ଅଞ୍ଚଳରେ କରୁଛନ୍ତି। ତ ଆପଣଙ୍କୁ ଲାଗୁଛି କି ଆଉ କେହି ରହିଯାଇଛନ୍ତି ପାଣି ଭିତରେ, ସମୁଦ୍ରରେ କିଏ ଥାଇପାରନ୍ତି ଉପକୂଳ ସମୁଦ୍ରରେ, ଏମିତି କିଛି ଆପଣ ଅନୁମାନ କରୁଛନ୍ତି କି?
ନାଇଁ, ଆମେ ତ କାଲି ପେଟ୍ରୋଲିଂରେ ଯାଇଥିଲୁ, କାଲି ଦିନ ତମାମ ପେଟ୍ରୋଲିଂ କରିଥିଲୁ, ତ ସମୁଦ୍ର ଭିତରେ କେହି ନାହାନ୍ତି।